ଆରେ ହେ, କ'ଣ ମତେ ଭାବିଛି କି? ଭାବୁଛି ମୁଁ ଛୋଟାଟା ବୋଲିକି ମୁଁ କିଛି କରିପାରିବିନି ନା କ'ଣ ତାର? ହଁ, ରେ ଶ୍ୱଶୁର ପୁଅ ଅନାଦି, ବାହାରିଆ, ଘର ଭିତରୁ ବାହାରିଆ, ବାହାରିଆ, ବାହାରିଆ। ଆରେ କ'ଣ କରୁଛୁ କି ରେ? ହଁ, ବୋଧେ ଖାଇକି ବାଧା ହେଇକି ଶୋଇ ପଡିଛୁ ନା?
ହଇଓ ମଉସା, କାହିଁ ଏଠି ବାଳକୁ ପାଟି କରୁଛ?
ଏ କ'ଣ ବାଳ ମାଳ କହିଲୁଣି ରେ? ତୋର ଏଡ଼େ ସାହସ, ବାଳ କହିବୁ? ହଁ, ଏରେ ହେ ଶଳା, ନଈ ବଢିଛି ବେଲିକି ମୁଁ ଜାଲଟା କାଲି ରାତିରେ ପକେଇକି ଆଇଲି। ଶଳା, ସକାଳୁ ଗଲା ବେଳକୁ ମୁଗୁରା ଗାଣ୍ଡି ମେଲା, ସବୁ ଯାକ ମାଛ ତୁ ନେଇଯାଇଛୁ। ହଁ।
ହଇଓ ମଉସା, ମୁଁ ତମ ମାଛ କ'ଣ ପାଇଁ ନେବା? ଆଉ ସକାଳୁ ଚିକେନ ଝୋଳ ଟିକେ ଖାଇ ବୋଲି ସକାଳୁ ଚିକେନ ଆଣି ମୁଁ ଘରେ ରଖିଛି। ତମ ମାଛ ମୁଁ କ'ଣ ପାଇଁ ନେବି?
କ'ଣ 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 କ'ଣ? ଚିକେନ? ଚିକେନ? ଏରେ ଶଳା, ତୋ ବୋପା ବୁନିଆଦିରେ କେବେ ଚିକେନ ଦେଖ? ମୋ ସହିତ ଯୁକ୍ତି କରୁଛୁ? ତୋ ମା ମୋରକୁ ତୋ ଘର ପାଖରେ ପିଟିବି। କ'ଣ ମତେ ଛୋଟା ଭାବୁଛୁ ନା କ'ଣ? ଆଁ? ଏରେ ହେ ଶଳା, ମୁଁ କେଡ଼େ ସରା ଘରେ ମୋ ଜୋଇଁ ଆସିବ ବୋଲିକି ମୋ ଛୋଟା ଗୋଡ଼ରେ ବଢ଼ିଲା ନଈରେ କୁମ୍ଭୀରକୁ ନ ଡରି ଜାଲ ବାନ୍ଧିଥିଲେ ଟିକେ ମାଛ ଆଣିଥାନ୍ତି, ମୋ ଜୋଇଁ ପୁଅକୁ ଟିକେ ମାଛ ବେସର କରିକି ଦେଇଥାନ୍ତି, ସେ ଖାଇଥାନ୍ତା। ତୁ ହାରାମଜାଦା ଯାଇକି ସବୁତିକ ମାଛ ନେଇଯାଇଛୁ।
ହଇଓ, ମୁଁ ତମ ମାଛ ନେଇଛି ବୋଲି ତମକୁ କିଏ କହିଲା?
ହଁ, କିଏ କହିଲା? କିଏ କହିଲା? ହଁ, ସେ ପରା କହିଲା ମତେ, ଆମର ଯୋଉ କ'ଣ ଯୋଉ ଇଏ ଆମର ଯୋଉ ଦେବଦାସ କହିଲା। ଆଉ କିଏ କହିବ? ତୋ ବୋପା କହିବ?
ହଇଓ ମଉସା, ସେ ଶଳା ମଦୁଆ ଦେବଦାସ କଥା ଶୁଣିକି ମୋ ଘରକୁ ଚାଲି ଯାଇଛ?
ହଁ, ହେ, ସେ ମଦୁଆ ହେଲେ ବି ତା ପାଟିରୁ ଯୋଉ କଥା ବାହାରେ ମୁଁ ସେ କଥାକୁ ବିଶ୍ୱାସ କରେ।
ଚାଲ ଦେଖିବା।
ହଁ, ଚାଲ ଚାଲ ଚାଲ।
ଚାଲ ଦେଖିବା, ସେ କେମିତି ମୋ ନାଁ କହିଦେବ। ଚାଲ ଚାଲ ଶଳା।
ମରୁକିଆ।
ହେଇଠି ଶୁଭୁଛି। ଆରେ କଣ କରୁଛ ମ? ଓହୋ, ଆରେ ଆଜି ପୁରା ରବିବାର, ଯାଉନ ଟିକେ ବଜାରକୁ, କଣ ଟିକେ ଆଇଁଷ ଫାଇଁଷ ଆଣିବ।
ଶୁଖୁଆ କରିଦଉନ।
ଶୁଖୁଆ? ଛି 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 ଛି, ସେରା ଖାଇଲେ ମୋ ପାଟି ଲୁଣି ମାରିଯିବ। ତମେ ଗୋଟେ କାମ କର, ଯାଉନ ଟିକେ ମଟନ ଆଣିବ।
ମଟନ ଖାଇବ? ଆଲୋ ବୋକି, କିଲୋ 1000 ଟଙ୍କା ହେଲେଣି।
ତ କଣ ହେଇଗଲା ସେଇଠୁ? ମୋ ବାପାକୁ ଯଦି ଏଇନା କହିଥାନ୍ତି, ମୋ ବାପା ଏଇନା ଚିକେନ ମଟନ କେତେ କଣ ମୋ ପାଇଁକି ନେଇ ଆସିଥାନ୍ତା। ଆରେ ଆରେ ଆରେ, ମୁଁ ପୁରା ଭୁଲି ଯାଇଛି।
କଣ?
ସକାଳେ ଆଜି ବାପା ଫୋନ କରିଥିଲେ, ତମକୁ ପୁନେଇ ଖିଆ ଡାକିଛନ୍ତି, ଚାଲୁନ ଯିବା।
ପୁନେଇ ଖାଇବା ପାଇଁ ମଟନ ତ ହେଇଥିବ।
ଖାଲି ମଟନ?
ଆଉ?
ମୋ ବାପା ନଅ ତିଅଣ ଛଅ ଭଜା କରିକି ରଖିଥିବ।
ନଅ ତିଅଣ ଛଅ ଭଜା।
ହଉ, ଚାଲ ଯିବା।
ଚାଲ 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 ଚାଲ, ବାହାର, ବାହାର।
ଶୁଣ, ତମେ ଇଏ ବଜାର ଗଲେ ସେ ଦାଢି ଫାଢି କାଟିବ, କେମିତି ଦେଖାଯାଉଛ?
ଦାଢି କାଟିବି?
ହଁ।
ଆଁ? ସେ ସେମିତି କାଟିବ? ଆରେ 10ରୁ 50 ଟଙ୍କା ନବ ସେ, ତଥାପି ଦାଢି ଏଡ଼ିକି ଏଡ଼ିକି ହେଇଯିବ। ଚାଲ ମା, ଆମେ ଯିଏ ମଟନ ଖାଇବା।
ଇଏ କଞ୍ଜୁସିଆ ଲୋକଟା କେଜାଣି। ହଉ ହଉ।
ଇଏ ତମେ ଗୋଟେ କାମ କର।
କଣ?
ଏଇଟାକୁ ଖୋଲି ଦିଅ, ମାନେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧ ହେଲା।
ହଁ, ତମେ ଯୋଉ ଆଣିକି ଦେଇନଥିଲ, ସେଇ ଗୋଟାକୁ ସାଇତି କରିକି ରଖିଛି।
ହଉ ହଉ, ଯାଅ।
ତମ ଡ୍ରେସ୍ ଫ୍ରେସ୍ ସବୁ ରଖିଛି, ତମେ ଆସ ପିନ୍ଧିବ। ମୁଁ ଯାଉଛି, ରେଡି ହେବି, ଜଲ୍ଦି ଆସିବ।